ତ ବାଡ଼େଇକି ମାରି ଦେଇଛନ୍ତି, ଆମେ ତ କିଛି ଜାଣିନୁ। ଆମେ ଦୂର ବାଟ, ଆମେ ଆଇଲା ବେଳକୁ ଭାଇ ମରି ସାରିଲେଣି।
ଗୋଟେ ଅଭାବନୀୟ ଘଟଣା, ପୁଅ ସାମ୍ନାରେ ବାପାକୁ ପଥରରେ ଛେଚି ଛେଚି ହତ୍ୟା ଘଟଣା ସାମ୍ନାକୁ ଆସିଛି। ତେବେ ଗତକାଲି ରାତିରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଗତକାଲି ରାତିରେ ଯେତେବେଳେ ଗୋଟେ ତୋଫାନ ସାମଲ, ଯିଏକି କେନ୍ଦ୍ରାପଡ଼ା ଅଞ୍ଚଳର, 12 ବର୍ଷ ହେବ ସିଏ ଡିଅନ୍ ଆପାର୍ଟମେଣ୍ଟରେ ୱେଲ୍ଡିଂ ମିସ୍ତ୍ରୀ ଭାବେ କାମ କରୁଥିଲେ। ତେବେ ଗତକାଲି ରାତିରେ ସିଏ ଯେତେବେଳେ ତାଙ୍କ ପୁଅଙ୍କ ସହିତ ଖାଇ ବସିଥିଲେ, ତେବେ ହଠାତ୍ ତାଙ୍କ ଛାତ ଉପରକୁ ବା ତାଙ୍କ ଟିଣ ଘର ଯେଉଁ ଥିଲା ସେ ଘର ଉପରକୁ ତାଙ୍କୁ ଢେଲା ପଥର ମାଡ଼ର ଶବ୍ଦ ଆସିଥିଲା। ତେବେ ସିଏ ହଠାତ୍ ସାମ୍ନାକୁ ଆସିଲା ପରେ 15ରୁ 20 ଦୁର୍ବୃତ୍ତ ତାଙ୍କ ଘର ଆଡ଼ୁ ମାଡ଼ି ବସିଥିଲେ। ତେବେ ସେଥିରେ 3 ଜଣ ମହିଳା ଥିଲା ବୋଲି ଯାହା ପୁଅ ଯାହା ଆମକୁ ସୂଚନା ଦେଇଛନ୍ତି। ତେବେ ଘଟଣାଟି ତାକୁ ଯେତେବେଳେ ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ତେବେ ତାଙ୍କ ଉପରକୁ ଢେଲା ପଥର ଯେତେବେଳେ ମାଡ଼ ହୋଇଛି, ସେ ସେଇଠି ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ତାଙ୍କୁ ନେଇକି କଟକ ଏସି ମେଡ଼ିକାଲକୁ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ତେବେ ଆମେ ଅଛୁ ଏବେ ପୋଷ୍ଟମର୍ଟମ ୱାର୍ଡ଼ରେ। ତେବେ ଆପଣ ଦେଖିପାରୁଥିବେ ତାଙ୍କ ଅଞ୍ଚଳର ସମସ୍ତ ଲୋକ ଆସି ପହଞ୍ଚି ସାରିଛନ୍ତି। ଯେହେତୁ ସେ କେନ୍ଦ୍ରାପଡ଼ା ଅଞ୍ଚଳରେ ରହୁଛନ୍ତି, ଦୀର୍ଘ 12 ବର୍ଷ ହେବ ସିଏ ଗୋଟେ ଆପାର୍ଟମେଣ୍ଟରେ ୱେଲ୍ଡିଂ ମିସ୍ତ୍ରୀ ଭାବେ କାମ କରୁଥିଲେ। ତେବେ କିଛି ପଚାରି ବୁଝିବା ତାଙ୍କ ଭାଇଠୁ। କ'ଣ କହିବେ ଆଜ୍ଞା, ଭାଇଙ୍କର କେମିତି ଡେଥ୍ ହେଲା, କେମିତି ତାଙ୍କ ମୃତ୍ୟୁବରଣ କଲେ, କେଉଁ କେଉଁ ଦୁର୍ବୃତ୍ତମାନେ ସବୁ ଆସିଥିଲେ?
ତାଙ୍କର ସାଇ ବସ୍ତି ପିଲାମାନେ ଆସିଥିଲେ। ସାଇ ବସ୍ତି ପିଲା ଆସିଥିଲେ। ଯେହେତୁ ସାଇ ବସ୍ତି ପିଲା 20 ଜଣ, ସ୍ତ୍ରୀ ଲୋକ 3 ଜଣ, ଏମାନେ ଡିଆଲ ଡେଇଁକି ଆସି ଭାଇକି ଡାକି ଟାଣିକିରି ଇଟା ପଥରରେ ମାରି ଦେଇଛନ୍ତି।
ଭାଇ 12 ବର୍ଷ ହେବ କାମ କରୁଛନ୍ତି?
ଆଜ୍ଞା।
କ'ଣ ପାଇଁ ମାରିଲେ, କିଛି କାରଣ କିଛି?
କାରଣ ଆଜ୍ଞା କିଛି ଜାଣିନୁ ନା।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ନିହାତି ଭାବେ ସେ ବାରଙ୍ଗ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏ ନେଇ ମଧ୍ୟ ତାଙ୍କ ପରିବାର ଲୋକ ବି ମଧ୍ୟ ଆମ ସାମ୍ନାରେ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଭାଇକୁ କ'ଣ ହେଇଛି, ଭାଇଙ୍କୁ କ'ଣ ପାଇଁ ମାରିଲେ?
ମୋ ଭାଇକି ତ ବାଡ଼େଇକି ମାରି ଦେଇଛନ୍ତି, ଆମେ ତ କିଛି ଜାଣିନୁ। ଆମେ ଦୂର ବାଟ, ଆମେ ଆଇଲା ବେଳକୁ ଭାଇ ମରି ସାରିଲେଣି।
ଭାଇଙ୍କ ସହିତ ଶେଷ ଥର କଥା କେବେ ହେଇଥିଲା?
ନାଇଁ।
କ'ଣ ପାଇଁ 12 ବର୍ଷ ହେବ ସିଏ କଟକରେ ରହିକିନା କାମ କରୁଛନ୍ତି?
12 ବର୍ଷ ହେଲା କାମ କରୁଛି, ହେଲେ ଘର ଦିଟା ଖାଇବାକୁ ନାହିଁ ନା ଘର ଖଣ୍ଡେ ମୁଣ୍ଡ ଗୁଞ୍ଜିବାକୁ ନାହିଁ। ଛୋଟ ଛୋଟ ଛୁଆ ଦିଟା, ତା ସଂସାର ଭାସିଗଲା।
ଆମକୁ ନ୍ୟାୟ ଦରକାର। ତାଙ୍କୁ ମାରି ଦେଇଛନ୍ତି। ହଁ, ସେଇ ଲୋକ ହିଁ ସେମିତି ମରିବା ଦରକାର।
କ'ଣ କହିବେ, କେତେ
କହିବୁ ଆମେ, ଆମକୁ ନ୍ୟାୟ ଦରକାର। ହଁ, ଆମକୁ ମାରି ଦେଇଛନ୍ତି ତାଙ୍କୁ। ହଁ।
ଗୋଟେ ଛୋଟ ଛୁଆ, ତାଙ୍କ ପୁଅ ବି ମଧ୍ୟ ତାଙ୍କ ପାଖରେ ଥିଲେ।
ହଁ, ତାଙ୍କ ପୁଅ ଥିଲା, ତାଙ୍କ ପୁଅକୁ ବି ମାରିଛନ୍ତି ବହୁତ। ପୁଅ ଛୋଟ ପିଲାଟା ଛକିଗଲା ଯାଇକିରି କୋଉଠି ବାଟରେ, ପୁଅକୁ ବି ବହୁତ ମାରିଛନ୍ତି। ପୁଅକୁ ବି ଜୀବନ ମାରି ଦେଇଥାନ୍ତେ ମାରିଦେଲେ।
କ'ଣ ପାଇଁ, ପୂର୍ବ ଶତ୍ରୁତା କିଛି ଥିଲା ତାଙ୍କ ପାଇଁ ସହିତ?
ନାଇଁ, କିଛି ନଥିଲା। ସେ କମ୍ପାନୀ ଲୋକ କ'ଣ କରିଛନ୍ତି ସେ ଜାଣିଥିବେ। ଶତ୍ରୁତା କିଛି ସେ ଘରେ କହିନାହାନ୍ତି।
ଆପଣଙ୍କୁ କ'ଣ ଖବର ଆସିଲା?
ଆମକୁ ରାତିରେ ଫୋନ୍ କଲା ପୁଅ, ଗଲା ମୋ ବାପାକୁ ବାଡ଼େଇ ମାରି ଦେଇଛନ୍ତି। ଆମେ ଖାଉଥିଲୁ, ଆମକୁ ଆସି ପଶିକିରି ଘର ଭିତରେ ମାରିଛନ୍ତି।
ଶେଷ ଥର କେବେ କଥା ହେଇଥିଲେ ତୋଫାନଙ୍କ ସହିତ?
ଆମେ କଥା ହେଇନୁ। ସେ କାଲି ତାଙ୍କ ସ୍ତ୍ରୀ ସହିତ କାଲି ପରଦିନ ରାତିରେ କଥା ହେଇଥିଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର।